ଆଜି ଆସନ୍ତୁ ଆମର ଡେଲି ଲାଇଫରେ ଆମେ ମ୍ୟାଥରେ କ'ଣ ସବୁ ଭୁଲ କରିଥାଉ, ସେଗୁଡ଼ିକ ଜାଣିବା। ଏହିସବୁ ସିଲି ମିଷ୍ଟେକ୍ ଲାଗି ମ୍ୟାଥରେ ସମ୍ପୂର୍ଣ୍ଣ ମାର୍କ କଟିଯାଇପାରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷରେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆମକୁ ଏହିପରି କୋଶ୍ଚିନ୍ ଦିଆଯାଏ, 5 plus 3 into 2 equal to କେତେ? ୟାକୁ ବହୁତ ଜଣ ଆମମାନଙ୍କ ଭିତରୁ କରିଥାନ୍ତି କିପରି? 5 ପ୍ଲସ୍ 3 ପ୍ରଥମେ କରିଥାନ୍ତି, equal to 8 into 2 equal to 16 answer କରିଥାନ୍ତି। କିନ୍ତୁ ଏହି ଆନ୍ସର୍ଟି ସମ୍ପୂର୍ଣ୍ଣ ରୂପେ ଭୁଲ। ଏହି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମର ଗୋଟିଏ ଫର୍ମୁଲା ରହିଛି, ବ ହ ଗୁ ମେ ଫେ। ବରେ ବନ୍ଧନୀ, ଯଦି ବନ୍ଧନୀ ଭିତରେ କୌଣସି କାର୍ଯ୍ୟ ଥାଏ, ତାହାକୁ ପ୍ରଥମେ କରାଯିବ, ତାପରେ ହରଣ, ତାପରେ ଗୁଣନ, ମିଶାଣ ଏବଂ ଶେଷରେ ଫେଡ଼ାଣ। ତେବେ ଚାଲନ୍ତୁ ଏଇ ପ୍ରୋବ୍ଲେମଟି ସଲ୍ଭ କରିବା। 5 plus 3 into 2। ତେବେ ଏଠି ବନ୍ଧନୀ ନାହିଁ। ବନ୍ଧନୀ ଯେହେତୁ ନାହିଁ, ପ୍ରଥମେ ଆମର କରାଯିବ ଗୁଣନ, ପରେ ମିଶାଣ। ତେବେ 5 plus 3 into 2 equal to 5କୁ 5 ରହିବ, ପ୍ଲସ୍ ପ୍ରଥମେ ଗୁଣନ କରାଯିବ, 3 into 2 6 equal to 11। ତେବେ ସଠିକ୍ ଆନ୍ସର୍ଟି ଆମର ହେଉଛି 11। ବୁଝିହେଲା? ଯଦି ଏଠି ଆମର ବନ୍ଧନୀ ଥାନ୍ତା, ତେବେ ପ୍ରଥମେ 5 ପ୍ଲସ୍ 3 କରାଯାଇଥାନ୍ତା 8, ତାପରେ 2 ମଲ୍ଟିପ୍ଲାଏ କରାଯାଇଥାନ୍ତା, 16 ହେଇଥାନ୍ତା ଆମର ଆନ୍ସର୍। ବନ୍ଧନୀ ନଥିବାରୁ ଆନ୍ସର୍ଟି ଆମର 11 ହେଲା। ଆମେମାନେ ସମସ୍ତେ ଜାଣନ୍ତି 3 ଗୁଣନ 3 ଇକ୍ୱାଲ୍ ଟୁ 9। ଯଦି 3 ଗୁଣନ 3 ପଚରାଯାଏ, ସାଙ୍ଗେ ସାଙ୍ଗେ ଆମେ ଉତ୍ତର ଦେବା 9। ସେହିପରି ଯଦି 33 ଗୁଣନ 33 ପଚରାଯିବ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିବେ କି? ତାର ଫର୍ମୁଲା ଦେଖନ୍ତୁ, 33 ଗୁଣନ 33, 3 ତିରି 9, 3 ତିରି 9। କ୍ରସ୍ ଗୁଣନ କରିବା, ଯୋଗ କରିବା, 3 ତିରି 9, 3 ତିରି 9, 9 9 18, 18ରୁ 8 ରଖିବା, 1 ଏଥିରେ ଯୋଗ କରିବା, 9ରେ 1 ଯୋଗ କରିବା, ହେଲେ ଏବେ ଏଇଟା ହେଇଯିବ 9 1 10। ତେବେ ଆନ୍ସର ହେଉଛି 1089। ସେହିପରି 22 ଗୁଣନ 22, 99 ଗୁଣନ 99। ଆପଣମାନେ କରିକି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏଇ ଫର୍ମୁଲାଟି କାମ କରୁଛି ନା ନାହିଁ। 0.5 plus 0.05 କେତେ? 80% ପିଲା ଏଠାରେ ଭୁଲ କରିଥାନ୍ତି। 80% ଛାତ୍ରଛାତ୍ରୀ ଭୁଲ କରିଥାନ୍ତି କ'ଣ ନା, ଆନ୍ସର୍ କରିଥାନ୍ତି 0.10, 5 5 10 କରିଦେଇଥାନ୍ତି, କିନ୍ତୁ ଆନ୍ସର୍ ସମ୍ପୂର୍ଣ୍ଣ ଭୁଲ। ଆମର ଆନ୍ସର୍ ହେବ 0.55। କିପରି ଦେଖନ୍ତୁ, ପଏଣ୍ଟ ତଳକୁ ସବୁବେଳେ ପଏଣ୍ଟ ରଖିବେ। 0.5, 0.05। ଦଶାଂଶ ଘର, ଶତାଂଶ ଘର। ଏଠି ଶତାଂଶ ଘର କିଛି ନାହିଁ, ତେଣୁ 0।
ବର୍ତ୍ତମାନ ଯୋଗ କରିବା। ଦଶମିକ ତଳକୁ ଦଶମିକ, ତାପରେ ସଂଖ୍ୟା ରଖିବା। 0 5 5 5 0 5, ଦଶମିକ ଦଶମିକ 0। ତାହେଲେ ଆମର ଆନ୍ସର ହେଲା 0.55। ସେହିପରି ଯଦି ଏହାକୁ ଗୁଣନ କରିବାକୁ ଦିଆଯାଏ, ତେବେ ଆମର ହେଇଯିବ 5 ପଞ୍ଚା 25। ଦେଖନ୍ତୁ, ଗୁଣନରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ଅଙ୍କ ଅଛି, ଏପଟେ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତେବେ ଗୁଣଫଳ ସବୁବେଳେ ଦଶମିକ ପରେ ତିନୋଟି ଅଙ୍କ ରହିବ। ଏଇଟା ପ୍ଲସ୍ ହେବ, ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ ରହିବ। ତିନୋଟି ଅଙ୍କରୁ ଏ ଦୁଇଟି ଅଙ୍କ ହେଲା, ଆଉ ଗୋଟିଏ ଅଙ୍କ 0। ତେବେ ଆମର ଗୁଣଫଳ ହୋଇଗଲା 0.025। କିନ୍ତୁ ଯଦି 0.5 ଇଣ୍ଟୁ 0.5 ଥାନ୍ତା, ତେବେ ଆନ୍ସର ହେଇଥାନ୍ତା 0.25। କାରଣ କାହିଁକି ନା ଦଶମିକ ପରେ ଗୋଟିଏ ଅଙ୍କ, ଏଠି ଦଶମିକ ପରେ ଗୋଟିଏ ଅଙ୍କ, ଗୁଣଫଳରେ ଦଶମିକ ପରେ ଦୁଇଟି ଅଙ୍କ ରହିବ। ସେହିପରି ଦଶମିକ ହରଣରେ ଯଦି ଆମର 2.5 ହରଣ 0.5 ଦିଆଯାଏ, ତେବେ ଆନ୍ସର ହେବ, ସମ୍ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟାରେ ଭାଗ କରିବା, ଦଶମିକ ଉଠେଇଦେବା, 25 ହରଣ 5, 25 ହରଣ 5, 5 ପଞ୍ଚା 25। ଦଶମିକ ଆମର ଯଦି ଉଠିଯାଏ, ଆମର ହରଣରେ ଏହି ଦଶମିକ ପରେ ଗୋଟିଏ ଅଙ୍କ, ଏଠି ଦଶମିକ ପରେ ଗୋଟିଏ ଅଙ୍କ ମାଇନସ୍ ହେବ। ଗୋଟିଏ ଅଙ୍କରୁ ଗୋଟିଏ ଅଙ୍କ ମାଇନସ୍ ହେଲା, ତେବେ ଦଶମିକ ପରେ କୌଣସି ଅଙ୍କ ରହିବ ନାହିଁ, ଖାଲି 5 ରହିବ ଆନ୍ସର। ସେହିପରି ଯଦି ଆମକୁ ଦିଆଯାଏ 6.25 ହରଣ 0.5, ତେବେ ଆନ୍ସର ହେବ ଦଶମିକ ପରେ ଦୁଇଟି ଅଙ୍କ, ଦଶମିକ ପରେ ଗୋଟିଏ ଅଙ୍କ, ମାଇନସ୍ ହୋଇଗଲେ ଗୋଟିଏ ଅଙ୍କ ରହିବ। ତେବେ 625 ହରଣ 5, ଦଶମିକ ଉଠେଇଦେବା, 5 ରହିଲେ 5 କେ 5, 5 ଦୁଣେ 10, 5 ପଞ୍ଚା 25, 125। ବର୍ତ୍ତମାନ ଦୁଇଟି ଅଙ୍କରୁ ଗୋଟିଏ ଅଙ୍କ ମାଇନସ୍ କଲେ ଗୋଟିଏ ଅଙ୍କ ରହିବ ଦଶମିକ ପରେ, ତେଣୁ ଦଶମିକଟି ଏଇଠି ଦେବା। ଆନ୍ସର ହେଉଛି 12.5। ଏବେ 625 ହରଣ 6.25 ହରଣ 0.5 ଇକ୍ୱାଲ୍ ଟୁ 12.5। ଡେଲି ଲାଇଫରେ ମ୍ୟାଥ୍ କରିବା ସମୟରେ ଏହିସବୁ ସିଲି ମିଷ୍ଟେକ୍କୁ ଧ୍ୟାନ ରଖିବା ଦରକାର। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ରହୁଛି, ଜୟ ଜଗନ୍ନାଥ।